ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଲକ୍ଷ୍ମୀ ପୂଜା ୱିଥ୍ କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାରେ କୁମାର ଓ କୁମାରୀମାନଙ୍କୁ ଆଜି ପୂଜା କରାଯାଏ। ତ ଇଭିନିଂ ଟାଇମ୍ରେ, ଯେଉଁଟାକି ମାନେ ଜହ୍ନ ଉଇଁଲା ପରେ। ତ ଚାଲନ୍ତୁ, ଆଜି ଆମ ଘରେ ବି କେମିତି କ'ଣ ସେଲିବ୍ରେସନ୍ ହେଉଛି, ତ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ତ ଆଜି କେମିତି ପ୍ରିପାରେସନ୍ ହେଉଛି, କେମିତି ଆମେ ସବୁ କୁମାର କୁମାରୀମାନେ ସଜବାଜ ହେଉଛି, ତ ସବୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର ହେବ। ତ ସେଥିଯାଏ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓ ନିହାତି ମଜା ଆସିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଟିକେ ଲେଟ୍ ହେଉଛି ଆସିବା ପାଇଁ, ସେଥିପାଇଁ ସରି। ତ ଚାଲନ୍ତୁ, ଆଜିର ଡେଟ୍କୁ ଷ୍ଟାର୍ଟ କରିବା, କେମିତି କ'ଣ ସେଲିବ୍ରେସନ୍ ହେଉଛି। ଯେହେତୁ ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି ଆଉ ହେୟାର ୱାଶ୍ ମଧ୍ୟ ବି କରିଦେଲି, କାହିଁକିନା ହେୟାର ୱାଶ୍ କଲେ ଟିକେ ଭଲ ଲାଗିବ, ତ ଯାହା ବି ଗେଟଅପ୍ ନେବ। ତ ସେଥିପାଇଁ ମୁଁ ହେୟାର ୱାଶ୍ କରିଦେଲି। ତ ଚାଲନ୍ତୁ, ଏବେ ଟିକେ ବ୍ରେକଫାଷ୍ଟ କରିନେବା, ତାପରେ ଦେଖିବା କ'ଣ ଭିଡ଼ିଓ ହେଉଛି।
ତ ଫାଇନାଲି ଏଇଠି ମୁଁ ଗେଟଅପ୍ ମାନେ ଜଷ୍ଟ ମାନେ ରିଲ୍ସ ବନେଇବା ପାଇଁ ଗେଟଅପ୍ ନେଇଥିଲି। ତ ଏମିତି ହିଁ କିଛି ଆଜି ମୁଁ ଶାଢ଼ୀ ପିନ୍ଧିଥିଲି, ଯେହେତୁ ଏଇଟା କୁମାର ପୂର୍ଣ୍ଣିମା, ତ ଶାଢ଼ୀ ପିନ୍ଧିଲେ ଭଲ ଲାଗିବ ବୋଲି କହିଲେ, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଲି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଫ୍ରେଣ୍ଡ, ଆଜି ହେଉଛି କୁମାରୀ ପୂର୍ଣ୍ଣିମା, ଯେମିତିକି ଆପଣମାନଙ୍କୁ ସକାଳେ କହିଥିଲି। ତ ମୁଁ କୁମାରୀ ପୂର୍ଣ୍ଣିମା ପାଇଁ ଏମିତି ଶାଢ଼ୀ ଆଜି ଗେଟଅପ୍ ନେଇଛି। ତ ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଆଉ ଏବେ ମୁଁ ରେଡ଼ି ହେବି ଟିକେ, ଜଷ୍ଟ ଏମିତି ରିଲ୍ସ ବନାଉଥିଲି ତ ରେଡ଼ି ଥିଲି। ତ ଏବେ ବାସ୍ କୁମାର ପୂର୍ଣ୍ଣିମା ପାଇଁ ମୁଁ ଟିକେ ରେଡ଼ି ହେବି, ନେଲ୍ ପଲିସ୍ ଲଗେଇବି, ରଙ୍ଗ ଲଗେଇବି। ଲଗେଇ ସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଓକେ, ଦେଖନ୍ତୁ, ଅଳତା ବି ନାଇଦେଲି ମୁଁ, ଅଳତା ନାଇଦେଲି, ମେହେନ୍ଦି ବି ତ କାଲି ରାତିରେ କରିଦେଇଛି। ତ ଯେହେତୁ ବର୍ଷର ଥରେ, ତ ଆମକୁ ଟିକେ ତା ପ୍ରତି ମାନେ କ'ଣ ଧ୍ୟାନ ଦେବାକୁ ପଡ଼ିବ। ତ ପୁଣି ଆଉ ବର୍ଷେ ପରେ ହିଁ କୁମାର ପୂର୍ଣ୍ଣିମା ଆସିବ। ତ ଚାଲନ୍ତୁ, ଏବେ ଦେଖିବା। ମୁଁ ଆଉ କିଛି ମେକଅପ୍ ନେବିନି, କାହିଁକିନା ମୋତେ ବହୁତ ଜୋର ଗରମ ହେଉଛି ଏଠି। ତ ଡାଇରେକ୍ଟ ପଳେଇବା ପୂଜା ପାଖକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଠି ଆରେଞ୍ଜମେଣ୍ଟ ହେଇଛି। ସରି, ତ ଆପଣଙ୍କୁ ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ।
ତ ଏଠି ମୁଁ ଭଏସ୍ ଅଫ୍ ଦେଇଛି ଏଥିପାଇଁ କି ବହୁତ ଜୋରେ ସାଉଣ୍ଡ ହେଉଥିଲା। ତ ଏଠି ମା ସବୁ ପ୍ରିପାରେସନ୍ ଚଲେଇଥିଲେ। ତ ଯେଉଁ ଯେଉଁ ମାନେ ଦରକାର ଜିନିଷ, ସେସବୁ ପ୍ରିପାରେସନ୍ ଏଇଠି ଚାଲିଥିଲା। ତ ଫାଇନାଲି ଆମମାନଙ୍କର ଏଠି ନାହିଁ ଯେ ସେମିତି କ'ଣ ଚାନ୍ଦ ଏକା ତିଆରି କରିବା। ତ ଆମମାନଙ୍କର ଖାଲି ଅଛି ବନ୍ଦେଇବା, ମାନେ ପିଲାଙ୍କୁ ବନ୍ଦେଇବା ଖାଲି କାମ ଥାଏ। ତ ସେଇଟା ହିଁ ହେଲା। ତ ମୁଁ ଯେତିକି ଯାହା ପାରିଛି କ୍ଲିପ୍ ଆପଣଙ୍କ ସହିତ ସେୟାର କରିଛି। ତ ଏତେ ମୋ ଦେହ ବି ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ଠିକ୍ସେ ବନେଇ ପାରୁନାହିଁ। ତ ବହୁତ ଜଲ୍ଦି ମୁଁ ଭଲ ହେଇଯିବି ଆଉ ଗୋଟେ ଗୋଟେ ତ କ୍ଲିପ୍ ଆପଣମାନଙ୍କ ସହିତ ବହୁତ ଜଲ୍ଦି ବ୍ଲଗ୍ ସେୟାର କରିବି। ତ ଏଇଠି ମୁଁ ମୋତେ ଟିକେ ପୂଜା ହେଉଥିଲା, ତ ମୁଁ ସେଥିରେ ବି ବ୍ଲଗ୍ଟା କରିଛି। ତ ଏଇଠି ମୋ ସାନ ଭାଇ ବସିଥିଲା, ବହୁତ ବକ୍ ବକ୍ ହେଉଥିଲା, ତ ସେଥିପାଇଁ ତାକୁ ମୁଁ ଇଗ୍ନୋର କରିକି ଭଏସ୍ ଅଫ୍ ଦେଲି। ତ ଯେହେତୁ ତାପରେ ଏଇଠି ମୋର ପୂଜା ପୂଜି ଚାଲିଛି, ଏସବୁ ବନ୍ଦାପନା ଚାଲିଛି। ବନ୍ଦାପନା ସରିବ, ସରିଲା ପରେ ଯେଉଁ ଆମର ଭୋଗ ହେଇଥାଏ, ତ ପିଠା କ'ଣ ଗଇଁଠା କଡ଼ି ପିଠା ବି ହେଇଥାଏ। ତ ସେଇ ପିଠା ବି ଆମେ ସମସ୍ତଙ୍କ ଘରୁ ଆସିଥିଲା, ଯେଉଁ କାକି ଏକା ଘରୁ ବି ସମସ୍ତଙ୍କର ଆସିଥିଲା। ତ ପିଠା ଏତେ ଖାଇବା ପାଇଁ କେହି ପସନ୍ଦ କଲେନି, ତ ସେଥିପାଇଁ ଆମେ କେତେ ଭୋଗ ଭାଗ ଖାଇଲୁନି। ତ ବାସ୍ ଏମିତି ଆମେ ସବୁ ପୂଜା ହେଉଥିଲୁ। ତ ବହୁତ ପିଲା କମିଗଲେଣି। ଆଗରୁ ବହୁତ ପିଲା ଆସନ୍ତି, ପୂଜା ହୁଅନ୍ତି। ତ ଧୀରେ ଧୀରେ ସମସ୍ତେ ମ୍ୟାରେଜ୍ କରିଦେଉଛନ୍ତି, ଇଏ କରିଦେଉଛନ୍ତି। ତ ଏବେ ପୂଜା ପାଇଁ ସେମିତି ଆଉ ପିଲା ନାହାନ୍ତି। ତ ଯାହା ବି ଯେମିତି ମୁଁ ଏମିତି କ୍ୟାମେରା ଧରିକି ପୁଣି ଏପଟେ ବନ୍ଦାପନା, ତ ଟିକେ ଡିଫିକଲ୍ଟ ହେଉଥିଲା। ତ ଚାଲନ୍ତୁ, ଆପଣମାନେ ଏମିତି ପୂଜାକୁ ଦେଖନ୍ତୁ, ଆମର କେମିତି କ'ଣ ହୁଏ। ଆଉ ଆପଣଙ୍କ ସାଇଡ଼୍ର ତ କିଛି ଅଲଗା ହେଉଥିବ, କାହିଁକିନା କେଉଁ ଆଡ଼େ କେଉଁ ସାଇଡ଼୍ରେ କେମିତି କ'ଣ। ତ ଆମର ବାସ୍ ଖାଲି ଇଭିନିଂ ଟାଇମ୍ରେ ଆମକୁ ବନ୍ଦାଣ ହୁଏ। ଆମର ଉପବାସ ବି ନାହିଁ, କିଛି ନାହିଁ। ତ ବହୁତ ଜାଗା ମୁଁ ଦେଖିଛି, ସାଙ୍ଗମାନେ ସମସ୍ତେ ଉପବାସ କରନ୍ତି, ପୁରା ଦିନ ସାରା ରୁହନ୍ତି, ଯାଆନ୍ତି ପୋଖରୀକୁ ଟେକା, ମାନେ ସେଠି କ'ଣ ସବୁ କ'ଣ ମାନେ ଖୋଜନ୍ତି। ଆମର ବାସ୍ ଏମିତି ସନ୍ଧ୍ୟା ଟାଇମ୍ରେ ଏମିତି ଲିପାଯାଏ। ଲିପାଯାଇ ସେଇଠି ଚାନ୍ଦ ଏମିତି ସବୁ ପିଠଉ ପାଣିରେ କରାଯାଏ। ତାପରେ କରାଇକି ଏମିତି ଫୁଲ ସେ ଯେଉଁ ଆସେ, ସେଇଟା କରାଯାଇକି ପିଠା ସମସ୍ତଙ୍କ ଘରୁ ଆସେ, ପୂଜା ହୁଏ, ଚନ୍ଦ୍ରମାକୁ ବନ୍ଦାଯାଏ। ବାସ୍ ଏତିକି ହିଁ ଆମର, ଆଉ କିଛି ନାହିଁ। ତ ଆପଣଙ୍କ ସାଇଡ଼୍ର କେମିତି କ'ଣ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ବହୁତ ସାରା ଯେଉଁ ଭିଡ଼ିଓ ଦେଖିଥିଲି, ତାଙ୍କର କିଛି ଅଲଗା ଟାଇପ୍ର ଥିଲା। ତ ଏଇଠି ମୁଁ ଗୋଟେ କ୍ଲିପ୍ ଦେଇ ଦେଖନ୍ତୁ, ଏଇ ଟାଇପ୍ର ଆମର ହୁଏ। ତ ଏଇଠି ସେଇଟା ଗଜା ଭୋଗ, ଯେଉଁ ତାଳର ଯେଉଁ ଥାଏ ଗଜା ଭୋଗ, ତ ସେଇଟା ବି ଭୋଗ ବି ଲଗାଯାଏ। ସେଇ ଭୋଗ ଯେଉଁ ମା ଦେଉଛନ୍ତି ସମସ୍ତଙ୍କୁ। ତାପରେ ଏମିତି ଥିଲା କିଛି ସେଦିନର।
ପୂଜା। ତ ଯାହା ବି ମୁଁ କ୍ଲିପ୍ କରିଥିଲି, ତ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ସେ ଛୋଟ ପିଲାଟି ବହୁତ ମଜା କରୁଛି ଯେ କହୁଛି ଯେ 80 ବର୍ଷ ଉପରକୁ ମ୍ୟାରେଜ୍ କଲେ ମୋତେ 3000 ଟଙ୍କା ଭତ୍ତା ମିଳିବ। ତ ଏମିତି କିଛି କମେଡ଼ି କରୁଥିଲା। ତ ଚାଲନ୍ତୁ, ସେଥିପାଇଁ ମୁଁ ଭଏସ୍ ଅଫ୍ ଦେଇଦେଲି କି କାହିଁକିନା ବାହାରୁ ବି ଲକ୍ଷ୍ମୀ ପୂଜା ପାଇଁ ସାଉଣ୍ଡ ଆସୁଥିଲା। ତ ସାଉଣ୍ଡ ହେଲେ ତ ଜାଣିଛନ୍ତି ଆପଣମାନେ, କପିରାଇଟ୍ କ୍ଲେମ୍ ଲାଗିଯିବ। ତ ଚାଲନ୍ତୁ, ଆମେ ଏବେ କ'ଣ କରୁଛେ, ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବାକୁ। ଦେଖନ୍ତୁ କ'ଣ ହେଉଛି।
ଏ ବର୍ଷ କମ୍ ପିଲା ଅଛନ୍ତି, କାହିଁକିନା ସମସ୍ତେ ତାଙ୍କ ମାନେ ଦୁର୍ଗା ପୂଜାଟା ଯେହେତୁ ଏବେ ହିଁ ରିସେଣ୍ଟଲି ଗଲା, ତ ସମସ୍ତେ ମାମୁଁ ଘରକୁ ଏକା ଯାଇଛନ୍ତି। ତ ତାପରେ ଆମେ ପିଠାପଣା ବି ଚାଲନ୍ତୁ ଖାଇଦେବା। ତ ଏମିତି ଯାହା ଯାହା ବି ସର୍ଟ ସର୍ଟ କ୍ଲିପ୍ ନେଇଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ସ୍ଲୋ ମାନେ ଆବାଜରେ କହୁଛି, କାହିଁକି ମାନେ ଟିକେ ଥଣ୍ଡା ଜ୍ୱର, କାଶ ବି ବହୁତ ହେଉଛି ନା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଏବେ କିଛି କ୍ଲିକ୍ କରିନଥିଲି। ତ ଦୁର୍ଗା ପୂଜାରେ ବି କିଛି ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିନାହିଁ। ତ ଠିକ୍ ଅଛି, ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ତ ଏଇଟା ହେଉଛି କୁମାର ପୂର୍ଣ୍ଣିମାର ସ୍ପେଶାଲ୍ ଥିଲା, କେଉଁଟାକି ଗଇଁଠା ଗୋଳି ପିଠା ଯେଉଁଟାକି କୁହନ୍ତି ଆମର ବାଲେଶ୍ୱର ସାଇଡ଼୍ରେ। ଆଉ ଆପଣଙ୍କର ସାଇଡ଼୍ରେ କ'ଣ କୁହନ୍ତି ଏ ପିଠାକୁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ବହୁତ ହି ଟେଷ୍ଟି ଥିଲା। ତ ଚାଲନ୍ତୁ, ଏବେ ମୁଁ ଖାଇକି ଆପଣଙ୍କୁ। ତ ଏଇଠି ମୋତେ ଦେଇଥିଲେ ଖାଇବା ପାଇଁ, ତ ମୁଁ ଖାଇଲି। ଆଉ ସତରେ ମାନେ ପିଠାଟା ବହୁତ ହି ଟେଷ୍ଟି ଥିଲା। ତ ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା। ତ ମୁଁ ଖାଇକି ଟିକେ କହୁଥିଲି କି ନାଇଁ, ପିଠାଟା ବହୁତ ଟେଷ୍ଟି ହେଇଛି। ତ ସେପଟରୁ ମୋ ଭଉଣୀ କହୁଥାଏ, "ହଁ ହଁ, ଖାଇଯା, ଖାଇଯା, ଖାଇଯା।" ତ କିଛି ନାହିଁ, ବାସ୍ ଚାଲନ୍ତୁ ଏବେ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବା। ତ ଫାଇନାଲି ଏବେ ଆମେ ଚାଲିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଆମ ଘର ଫ୍ରଣ୍ଟରେ ହିଁ ହେଉଥିଲା ଲକ୍ଷ୍ମୀ ପୂଜା। ତ ଆମେ ଯାଇକି ତ ରାତି ପର୍ଯ୍ୟନ୍ତ ରହିପାରିଲୁନି, ପୂଜା ଦେଖିପାରିଲୁନି। ତ ଏମିତି କିଛି ଥିଲା। ତ ସେମାନେ ଏବେ ଘଟ ବୁଡ଼େଇବା ପାଇଁ ଯାଉଛନ୍ତି। ତାପରେ ଆମେ ପୂଜା ଦେଖି ଟିକେ ପ୍ରଣାମ କରିକି ଘରକୁ ରିଟର୍ଣ୍ଣ କଲୁ। ତ ତାପରେ ଏମିତି ଥିଲା ଆଜିର କିଛି ବ୍ଲଗ୍। ତ ବ୍ଲଗ୍ ଏଇଟା ଛୋଟ ବ୍ଲଗ୍। ତ ଆପଣମାନେ ତ ଚାଲନ୍ତୁ, ଏବେ ହେଇଗଲା ରାତି ଆଉ ଆସିଗଲି ମୁଁ ଶୋଇବା ପାଇଁ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବି। ତ ସେଇଟା ମୁଁ କହୁଛି। ତ ସେଇଟା ବି ଯେହେତୁ ଲକ୍ଷ୍ମୀ ପୂଜାର ଗୀତ ବହୁତ ଜୋର ସାଉଣ୍ଡ ହେଉଥାଏ, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ପାଇଁ ମୋତେ ସବୁକିଛି ଏ ଭିଡ଼ିଓରେ ପୁରା ଭଏସ୍ ଅଫ୍ ଦେବା ପାଇଁ ହିଁ ପଡ଼ିଲା। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ସୁପର ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ଲଭ୍ you all, ଜୟ ମା ତାରିଣୀ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ all of you, good night, bye bye, take care, sweet dream.